ଗୁଡ୍ ମର୍ଣ୍ଣିଂ, welcome କରୁଛି ଓଡ଼ିଶା ବ୍ଲଗର ରାକେଶ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ସକାଳୁ ଚା କରିସାରିଲିଣି, ପୁରା ଗରମ। ଚାଲନ୍ତୁ ଦେଖିବା ଆଜି ସଣ୍ଡେ କେମିତି କ'ଣ କଟୁଛି। ପ୍ରାୟତଃ ଆଜି ଘରେ କଟିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେତେ ସାରା, ବହୁତ ସାରା କାମ ଅଛି। ଗୋଟେ ଦିନ ଯେହେତୁ ସଣ୍ଡେ ମିଳେ ତ ବହୁତ ସାରା କାମ ଥାଏ, ତାକୁ କରିବାକୁ ପଡ଼ିବ। ଅଧା କାମ ସାରି ଦେଇଥିଲି ଥର୍ସଡେରେ, ଆଉ ଯାହା ଅଛି ଦେଖିବା। ହଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଠି ମୋ ପାରା ଛୁଆ ଦେଇଛି। ଏଠି ପାରା ଛୁଆ ଦେଇଥିଲା, ଅଣ୍ଡା ଦେଇଥିଲା, ଦେଖିଥିଲେ। ଏବେ ଦେଖନ୍ତୁ କେଡ଼ିକି ହେଇଗଲାଣି। ଛୁଆ ଗୁଡ଼ା ସେପଟେ ବସିଛନ୍ତି। ଟମାଟୋ ଗଛରେ ଫଳ ଧରିଲାଣି। ବର୍ତ୍ତମାନ ଚା ବସେଇଲି। ଘରକୁ ଜଣେ ଗାଁର ସମ୍ପର୍କୀୟ ଆସିଛନ୍ତି, ତାଙ୍କ ପାଇଁ। ଦେଖିବା, ଗପୁଛନ୍ତି। ତମେ ରହୁନା, ମୁଁ ଇଏ କରିଦେବି, ଖାଇକି ଯିବ।
ନାଇଁ ରେ, ମୁଁ 12:30 ବେଳକୁ ଯିବି।
12:30ରେ ଯାଇ କ'ଣ କରିବ?
ମୁଁ ଯିବି, ଗୋଟେ ଗେଟ୍ ଟୁଗେଦର ଅଛି ସାଙ୍ଗମାନେ।
ତମେ ଆମରି ଘରକୁ ଆସିବ, ଏମିତି ବ୍ୟସ୍ତ ହୁଅ।
ଗଲା, ମୁଁ ତୁ ଡାକିଦେବୁ।
କାହିଁ ଡାକିବି? ମୋର କ'ଣ ବାହାଘର ନା ଭୋଜି ତମକୁ ଡାକିବି? ନା ମୋର ପଇସା ସରୁନି। ଚା କରିବା ପାଇଁ ଆମର ଯୋଉ ନଷ୍ଟ ହେଲା ଅମୁଲ।
ଚାହା ଦଉଛୁ ମାନେ ଫଟୋ ଉଠେଇ ରଖୁଛୁ।
ହଁ।
ନା।
ଆଜି ସଣ୍ଡେରେ ବହୁତ ସାରା କାମ ଥିଲା। ସବୁ କାମ ସାରିଲା ପରେ ଏଇଟା ମୁଁ ବ୍ଲଗ୍ଟେ କରୁଛି। ଯେହେତୁ କାମ କଲି, ଏକାଟିଆ କରିପାରିଲିନି, ସେ ବି ବହୁତ ସାରା କାମ ସେପଟେ କଲେ। ତ ଆଜି ଛୋଟିଆ ବ୍ଲଗ୍ଟେ, ପ୍ଲିଜ୍ ସପୋର୍ଟ କରନ୍ତୁ।